ଭୁଲ କରୁଛି ମଣିଷ, ଭୋଗୁଛି ପୃଥିବୀ। ପାତାଳରୁ ପାଣି ବାହାର କରିବା ଚକ୍କରରେ ଭିତରକୁ ଭିତରକୁ ଯାଉଛି ପୃଥିବୀ। ପିଲାବେଳେ ବିଜ୍ଞାନ ବହିରେ ପଢ଼ିଥିଲେ ଯେ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଅନବରତ ବୁଲୁଛି, ଯାହାଦ୍ୱାରା ଦିନ ଏବଂ ରାତି ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ପୃଥିବୀକୁ ଆମେ ସ୍ଥିର ବୋଲି ଭାବୁଛୁ, ତାହା ମଣିଷର କାର୍ଯ୍ୟକଳାପ ଯୋଗୁଁ ନିଜ ସ୍ଥାନରେ ସ୍ଥିର ହୋଇ ରହିବା ବଦଳରେ ହଲଚଲ ହେଉଛି। ସିଓଲ ନ୍ୟାସନାଲ ୟୁନିଭର୍ସିଟିର ଭୂବିଜ୍ଞାନୀ କି ୱିୟନ ସେଓ ଏବଂ 20 ହାର୍ପ 2026ର ଜର୍ନାଲ ଅଫ୍ ଜିଓଡେସି ଏବଂ ନେଚରର ରିପୋର୍ଟରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 1993ରୁ 2010 ମଧ୍ୟରେ ପୃଥିବୀର ଘୂର୍ଣ୍ଣନ ଅକ୍ଷ ପ୍ରାୟ 31.5 ଇଞ୍ଚ, ଅର୍ଥାତ୍ ପ୍ରାୟ 80 ସେଣ୍ଟିମିଟର ଘୁଞ୍ଚି ଯାଇଛି। ଆଉ ଏହାର ଏକମାତ୍ର କାରଣ ହେଉଛି ମଣିଷ ଦ୍ୱାରା ମାଟି ତଳୁ ଅନବରତ ପାଣି ବାହାର କରିବା। ନାସାର ବୈଜ୍ଞାନିକମାନେ ଏହାକୁ ଏକ ବୁଲୁଥିବା ନଟୁର ଉଦାହରଣ ଦେଇ ବୁଝାଇଛନ୍ତି ଯେ ଯଦି ଏକ ସିଧା ବୁଲୁଥିବା ନଟୁର ଗୋଟିଏ ପଟେ ଛୋଟ ପଥରଟିଏ ଲଗାଇ ଦିଆଯାଏ, ତେବେ ତାର ଓଜନର ସନ୍ତୁଳନ ବିଗିଡ଼ିଯାଏ ଏବଂ ସେ ସନ୍ତୁଳନ ହରାଇଲା ଭଳି ବୁଲୁଥାଏ। ପୃଥିବୀ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟେ। ମଣିଷ ମାଟି ତଳୁ ପ୍ରାୟ 2150 ଗିଗାଟନ୍ ଭୂତଳ ଜଳ ପମ୍ପ କରି ବାହାର କରିଦେଇଛି। ଚାଷ ଜମିରେ ସେଚନ ଏବଂ ସହରର ଶୋଷ ମେଣ୍ଟାଇବା ପାଇଁ ବ୍ୟବହୃତ ଏହି ପାଣି ଶେଷରେ ନଦୀ ଦେଇ ମହାସାଗରରେ ମିଶିଛି। ଯେଉଁ ଓଜନ ମାଟି ତଳେ ସ୍ଥିର ଥିଲା, ତାହା ସମୁଦ୍ରକୁ ଚାଲିଯିବା ଫଳରେ ପୃଥିବୀର ମାସ୍ ଡିଷ୍ଟ୍ରିବ୍ୟୁସନ ବା ଓଜନର ସନ୍ତୁଳନ ବିଗିଡ଼ି ଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ପୃଥିବୀର ବିଷୁବରେଖା ଆଖପାଖ ଅଞ୍ଚଳରୁ ପାଣି କାଢ଼ିଲେ ଅକ୍ଷ ଉପରେ ଅଧିକ ପ୍ରଭାବ ପଡ଼େ। ପଶ୍ଚିମ ଉତ୍ତର ଆମେରିକା ଏବଂ ଖାସ୍ କରି ଉତ୍ତର ପଶ୍ଚିମ ଭାରତ, ଯେମିତିକି ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରେ ଧାନ ଚାଷ ପାଇଁ ଅତ୍ୟଧିକ ଭୂତଳ ଜଳ ଶୋଷଣ ହିଁ ପୃଥିବୀର ଏହି ସନ୍ତୁଳନ ବିଗାଡ଼ିବାରେ ମୁଖ୍ୟ ଦାୟୀ। 2026ର ନେଚର ଜର୍ନାଲର ଅଧ୍ୟୟନ ଅନୁସାରେ ଏହି କାରଣରୁ ସମୁଦ୍ର ପତନ 6.24 ମିଲିମିଟର ବଢ଼ିଛି। ବିଶ୍ୱର 40ଟି ବଡ଼ ନଦୀର ଡେଲ୍ଟା ଅଞ୍ଚଳ ମାଟି ଭିତରକୁ ଧସିବାରେ ଲାଗିଛି, ଯାହା ଉପକୂଳବର୍ତ୍ତୀ ସହରଗୁଡ଼ିକୁ ବୁଡ଼ାଇବା ପାଇଁ ଯଥେଷ୍ଟ। ଏହାସହ ମିଠା ପାଣିର ଉତ୍ସରେ ସମୁଦ୍ରର ଲୁଣା ପାଣି ପଶିଯାଉଛି। ତେବେ 2026ର ସାଇନ୍ସ ଜର୍ନାଲ ଏକ ଭଲ ରିପୋର୍ଟ ପ୍ରକାଶ କରିଛି। ବିଶ୍ୱର 67ଟି ସ୍ଥାନରେ ସଠିକ୍ ନୀତି ଯୋଗୁଁ ଭୂତଳ ଜଳସ୍ତରରେ ପୁଣି ସୁଧାର ଆସିଛି। ଏଥିପାଇଁ ତିନୋଟି ବଡ଼ ପଦକ୍ଷେପ ଜରୁରୀ। ପ୍ରଥମଟି ହେଲା ବିକଳ୍ପ ଜଳ ଯୋଗାଣ, ଭୂତଳ ଜଳ ବଦଳରେ ବର୍ଷା ଜଳ ଓ ରିସାଇକେଲ ପାଣିର ବ୍ୟବହାର। ଦ୍ୱିତୀୟରେ ହେଲା ଆର୍ଟିଫିସିଆଲ ରିଚାର୍ଜ, ଅର୍ଥାତ୍ ୱାଟର ହାର୍ଭେଷ୍ଟିଂ ଜରିଆରେ ବର୍ଷା ପାଣିକୁ ମାଟି ତଳକୁ ପଠାଇବା। ଏବଂ ତୃତୀୟଟି ହେଲା କଡ଼ା ଆଇନ, ପାଣିର ବ୍ୟବସାୟିକ ବ୍ୟବହାର ଉପରେ କଟକଣା ଲଗାଇବା। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଆମେ ଏବେଠାରୁ ସଚେତନ ନ ହେବା, ତେବେ ପୃଥିବୀର ଏହି ଅସନ୍ତୁଳନ ଚାଲି ଆମ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧକାରମୟ କରିଦେବ। ନିଜ ପାଇଁ ନହେଲେ ବି ଏହି ସୁନ୍ଦର ଗ୍ରହ ପାଇଁ ଏବଂ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ଜଳ ଅପଚୟ ନ କରି ସଂରକ୍ଷଣ କରିବାର ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ଦରକାର। Bureau report, Kanak digital.